Hello guys, welcome back to my channel. ମୁଁ ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଶିଖିବା ଆଜି କିଛି ଡେଲି ୟୁଜ୍ ସର୍ଟ ସେଣ୍ଟେନ୍ସେସ୍। ତା ପୂର୍ବରୁ ମୋ ଭିଡ଼ିଓକୁ ଲାଇକ୍ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ, ଆୱାର ଫାର୍ଷ୍ଟ ସେଣ୍ଟେନ୍ସ is, ସେ ଜଣେ ଶିକ୍ଷକ। ସେ ଜଣେ ଶିକ୍ଷକ। ଏହାର ଇଂଲିଶ ମିନିଂ ହେବ, He is a teacher. He is a teacher. Next sentence is, ସେ ମୋର ଭାଇ ନୁହନ୍ତି। ସେ ମୋର ଭାଇ ନୁହନ୍ତି। ଏହା ଇଂଲିଶରେ ହେବ, He is not my brother. He is not my brother. Next sentence is, ତୁମେ ସେଠାରେ ଅଛ। ତୁମେ ସେଠାରେ ଅଛ। ଏହାର ଇଂଲିଶ ମିନିଂ ହେବ, You are there. You are there. Next sentence is, ସେ ହେଉଛନ୍ତି ମାଧବ। ସେ ହେଉଛନ୍ତି ମାଧବ। ଏହା ଇଂଲିଶରେ ହେବ, He is Madhav. He is Madhav. Next sentence is, ତୁମର କଲମ ବ୍ୟାଗ୍ ଭିତରେ ଅଛି। ତୁମର କଲମ ବ୍ୟାଗ୍ ଭିତରେ ଅଛି। ଏହା ଇଂଲିଶରେ ହେବ, Your pen is in the bag. Your pen is in the bag. Next sentence is, ଏହା କ'ଣ ଗୋଟିଏ କଲମ? ଏହା କ'ଣ ଗୋଟିଏ କଲମ? ଏହାର ଇଂଲିଶ ମିନିଂ ହେବ, Is it a pen? Is it a pen? Next sentence is, ନା, ଏହା ଏକ କଲମ ନୁହେଁ। ନା, ଏହା ଏକ କଲମ ନୁହେଁ। ନେକ୍ସଟ, ଏହା ଇଂଲିଶରେ ହେବ, No, it is not a pen. No, it is not a pen. Next sentence is, Hari, ଏଠାକୁ ଆସ। ହରି, ଏଠାକୁ ଆସ। ଏହାର ଇଂଲିଶ ମିନିଂ ହେବ, Come here, Hari. Come here, Hari. Next sentence is, ତମେ କ'ଣ କରୁଛ? ତମେ କ'ଣ କରୁଛ? ଏହାର ଇଂଲିଶ ମିନିଂ ହେବ, What are you doing? What are you doing? Next sentence is, ତୁମେ ମାଛ ଧରୁଛ। ତୁମେ ମାଛ ଧରୁଛ। ନେକ୍ସଟ, ଏହାର ଇଂଲିଶ ମିନିଂ ହେବ, You are catching fish. You are catching fish. Next sentence is, ଏଗୁଡ଼ିକ ହେଉଛି ବଲ୍। ଏଗୁଡ଼ିକ ହେଉଛି ବଲ୍। ଏହାର ଇଂଲିଶ ମିନିଂ ହେବ, These are balls. These are balls. Next sentence is, ତୁମର ଗୋଟିଏ ଘୋଡ଼ା ଅଛି। ତୁମର ଗୋଟିଏ ଘୋଡ଼ା ଅଛି। ଏହାର ଇଂଲିଶ ମିନିଂ ହେବ, You have a horse. You have a horse.